ନୂଆ ଆଧାର ଆପ୍କୁ ନେଇକି ଆସିଛି ବଡ଼ ଅପଡେଟ୍। ହସ୍ପିଟାଲ ଓ ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ ନୂଆ ଆଧାର ଆପ୍ରେ ମିଳିବ ନୂଆ ସୁବିଧା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନୂଆ ଆଧାର ଆପ୍କୁ ନେଇକି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଧାର କାର୍ଡ଼ର ବ୍ୟବହାରକୁ ସହଜ କରିବା ପାଇଁ ଏକ ନୂତନ ଆଧାର ଆପ୍ ଲଞ୍ଚ କରାଯାଇଛି। ଆପ୍ ମାଧ୍ୟମରେ ଲୋକଙ୍କ ଯାଞ୍ଚ ଜଲ୍ଦି କରାଯିବ ବୋଲି ଦାବି କରାଯାଇଛି। UPI payment ପରି ଏହା ସହଜ ହେବ। ଠିକ୍ ଯେପରି ଆପଣ ଜଣେ ଦୋକାନୀକୁ ପେମେଣ୍ଟ ଦେବା ପାଇଁ ଆପଣଙ୍କ ଫୋନ୍ରୁ ଏକ ସ୍କାନ୍ କରନ୍ତି, ସେହିଭଳି ଆଗାମୀ ଦିନରେ ଆପଣ ନିଜ ଫୋନ୍ରୁ ଏହି ସ୍କାନ୍ କରି ଆପଣଙ୍କର ପରିଚୟ ପ୍ରମାଣ କରିବାକୁ ସମର୍ଥ ହେବେ। ଏବେ ଜାଣି ରଖନ୍ତୁ ନୂଆ ଆଧାର ଆପ୍ରେ କ'ଣ ସବୁ ନୂଆ ସୁବିଧା ମିଳିବାକୁ ଯାଉଛି। ଏମ୍ ଆଧାର ଆପ୍କୁ ହିଁ ଅପଡେଟ୍ କରାଯାଇଛି। ନୂଆ ଆପ୍ UIDAI ଦ୍ୱାରା ତିଆରି ହୋଇଛି। ଆପ୍ର ସାହାଯ୍ୟରେ କୌଣସି ବ୍ୟକ୍ତିର ପରିଚୟ ଯାଞ୍ଚ ଜଲ୍ଦି କରାଯାଇପାରିବ। ଏହା ଜାଣିବାରେ ସାହାଯ୍ୟ କରିବ ସାମ୍ନା ଲୋକ ପରିଚୟ ସଠିକ୍ ନା ନାହିଁ। ଠକେଇକୁ ରୋକିବାରେ ଏହା ସାହାଯ୍ୟ କରିବ। ଆପ୍ର ଫାଇଦା: ହୋଟେଲ ରିସେପସନ୍, ଦୋକାନ, ବ୍ୟାଙ୍କରେ ଆଧାର କାର୍ଡ଼ ଫଟୋକପି ଦେଖାଇବାକୁ ପଡ଼ିବନି। QR code scan କରି ଯାଞ୍ଚ କରାଯାଇପାରିବ। ଏହାଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଗୋପନ ରହିବ। ଆପଣଙ୍କୁ ଆଧାର ଯାଞ୍ଚ କରିବା ପାଇଁ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନର ଦେବାକୁ ପଡ଼ିବ ନାହିଁ। କେହି ବି ଆପଣଙ୍କର ଆଧାରର ଦୁରୁପଯୋଗ କରି ଠକାମି କରିପାରିବେ ନାହିଁ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ନୂଆ ଆଧାର ଆପ୍କୁ ନେଇକି। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।